କୋଉଟା ରିଅଲ୍ ଲାଗୁଛି, ଏଇଟା ନା ଏଇଟା? ସାବିତ୍ରୀ ଏବେ ହାଜତରେ ଅଛି, ତା ଭିତରେ ମୁଁ ମୋ ମିଛ ପେଟଟାକୁ ଟିକେ ରେଡି କରିଦିଏ।
ଓହୋ, ସବୁଦିନ ସକାଳେ ଏମିତି ବାନ୍ତି କରି କରି ମୋ ତଣ୍ଟିଟା ବହୁତ ଜୋର ଜଳାପୋଡ଼ା ହେଉଛି।
ଆରେ ସଙ୍ଗୀତା ଭାଉଜ, ବସ।
ମୋନାଲି, ତମର କ'ଣ ଠିକ୍ ଏମିତି ହେଉଛି? ମା ମୋତେ କହୁଥିଲେ ତମେ ବି କୁଆଡ଼େ ଠିକ୍ ମୋ ଅବସ୍ଥାରେ ଅଛ।
ହଁ, ମୋର ବି ଠିକ୍ ସେଇ ଅବସ୍ଥା।
ଆଚ୍ଛା ମୋନାଲି, ମୁଁ ମୋ ମାଆଙ୍କୁ ମୋର ମା ହେବା କଥା କହିଲା ବେଳକୁ ତମେ ଆଉ ମାନବ ମୋତେ ଅଟକେଇ ଦେଲ କାହିଁକି?
ଓ ସେଇଟା, ଆରେ ତମେ ଏତିକି ବୁଝିପାରୁନ? ଏସବୁ ଏକଦମ ପର୍ସନାଲ କଥା, ସମସ୍ତଙ୍କୁ କହିବାଟା କ'ଣ ଠିକ୍ ହେବ?
ହେଲେ ସେ ମୋ ମା ପରା। ତା ଛଡ଼ା ମୁଁ ଏମିତି ଗୋଟେ ଭଲ ଖବର ଲୁଚେଇକି କାହିଁକି ରଖିବି? ତମେ ଏମିତି କାହିଁକି ଚାହୁଁଛ ମୁଁ ମୋ ପ୍ରେଗନେନ୍ସିକୁ ଲୁଚେଇ ରଖେ ଆଉ ତମ ପ୍ରେଗନେନ୍ସି ସମସ୍ତଙ୍କୁ ବୁଲି ବୁଲି କୁହେ?
ଆରେ ଏ ଷ୍ଟୁପିଡ୍ ସଙ୍ଗୀତା ହଠାତ୍ ମୋତେ ଏତେ କଷ୍ଟକର ପ୍ରଶ୍ନ କାହିଁକି ପଚାରୁଛି? ତାର ଏତେ ବୁଦ୍ଧି କେବେଠୁ ହେଲାଣି? ସଙ୍ଗୀତା ଭାଉଜ, ମୁଁ ମାନୁଛି ଏଥିରେ ଲୁଚେଇବାର କିଛି ବି ନାହିଁ, ହେଲେ ମୁଁ ତମକୁ ଏତିକି ଖାଲି କହୁଛି ଯେ ବର୍ତ୍ତମାନ ପାଇଁ ଏ କଥାକୁ ତମେ ସିକ୍ରେଟ୍ ରଖ, କାହିଁକି ନା ତମ ମା ପରେ ଯେତେବେଳେ ଏସବୁ କଥା ଜାଣିବେ ସେ କେତେ ଖୁସି ନ ହେବେ କହିଲ? ଏସବୁ କଥା ତାଙ୍କ ପାଇଁ କେତେ ବଡ଼ ସରପ୍ରାଇଜ୍ ହବ, ତମେ ଭାବିପାରୁଛ ତ?
ହୁଁ, ସେଇଟା ଏକଦମ ସତ କଥା। ଆଉ ଅନ୍ୟମାନଙ୍କ କଥା, ଏଇ ଯେମିତି ମାମୁଁ, ଆଇମା, ଭାଇ।
ନାଇଁ, ଏ ବିଷୟରେ ତମେ କାହାକୁ କିଛି ବି କହିବନି, ଖାସ କରି ତମ ଭାଇ ଭୈରବକୁ ଆଦୌ ବି ନୁହଁ। ତୋ ଭାଇ ଆଉ ମୋ ମାଷ୍ଟର ହେଇକି ଏଇଥିପାଇଁ ନାହିଁ ଯେ ମୋର ଏ ମିଛ ପ୍ରେଗନେନ୍ସିକୁ ପ୍ରମାଣ କରିବା ପାଇଁ ତା ପାଖରେ ଆଉ କୌଣସି ବାଟ ନାହିଁ, ଆଉ ସେଥିପାଇଁ ସେ ଜାଣିପାରିବନି ଯେ ପ୍ରକୃତରେ ତୁ ହିଁ ପ୍ରେଗନେଣ୍ଟ ହେଇଛୁ। ଷ୍ଟୁପିଡ୍ ଝିଅ। କାହିଁକି ନା ସେ ଯଦି ଏକଥା ଶୁଣିବ ତାହେଲେ ସେ ମୋ ପ୍ଲାନ୍ ବିଷୟରେ ଜାଣିଯିବ ଆଉ ମୋତେ ପୁଣି ଥରେ ନଚେଇବା ପାଇଁ ଆଉ ଗୋଟେ ସଲିଡ୍ କ୍ଲୁ ପାଇଯିବ। ନାଇଁ, ମୁଁ ସେମିତି କେବେ ବି ହେବାକୁ ଦେବିନି। ମୋର ଏ ମିଛ ଯେକୌଣସି ପରିସ୍ଥିତିରେ ବି ମିଛ ହେଇକି ରହିବା ନିହାତି ଦରକାର।
ମିଛ, ସବୁ କିଛି ମିଛ। ତମେ ଆଦୌ ପ୍ରେଗନେଣ୍ଟ ନାହଁ ମୋନାଲି, ଆଉ ଏକଥା ମୁଁ ପ୍ରମାଣ ବି କରିଦେବି। ତମେ କେବଳ ମୋତେ ଭଲ ପାଅ, ହଁ, ଆଉ ମୋର ହେବାକୁ ଚାହଁ। ହେଲେ ତମେ ମୋତେ ମିଛ କାହିଁ କହୁଛ? ହଁ, କାହିଁ ମିଛ କହୁଛ? ମୁଁ ଜାଣିଛି ମୋନାଲି, ତମେ ଜଣେ ଭଲ ଝିଅ, ଆଉ ଛଳନା କରିବା ତମ ବ୍ଲଡ଼ରେ ନାହିଁ। ଦେନ୍ why Monali, why? ତମେ କ'ଣ କିଛି ପ୍ରେସର ଅଛ କି? ନା ତମକୁ କିଏ ବାଧ୍ୟ କରୁଛି ଏସବୁ କରିବା ପାଇଁ? ନା ଇଡ଼ିଅଟ୍ ଭୈରବ ମୋତେ ମିଛ କଥା କହୁଛି? ନାଇଁ, ମୋତେ ଏ ଘଟଣାର ଜଡ଼ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ତମେ ଯେଉଁ ସବୁ ଅସୁବିଧାରେ ପଡ଼ୁଛ, ମୋତେ ସେ ଅସୁବିଧାରୁ ତମକୁ ବାହାର କରିବାକୁ ହିଁ ପଡ଼ିବ। ଆଉ ତମେ କେବଳ ମୋର ବୋଲି ମୋତେ ଦାବି କରିବାକୁ ପଡ଼ିବ।
ଫୋନ୍ ଉଠା, ଏଠି ପରିସ୍ଥିତି ଭୟଙ୍କର ହେଲାଣି। Monali, pick up the phone, pick up the phone.
ହଁ ଭାଇ କହ, ସେଠି ସବୁ କ'ଣ ଚାଲିଛି? ସାବିତ୍ରୀ ହାତରେ ହ୍ୟାଣ୍ଡକପ୍ ପକେଇ କେମିତି ଦେଖାଯାଉଛି? ଭାଇ ପ୍ଲିଜ୍, ତୁ ତାର ଦି ଚାରିଟା ଫଟୋ ଉଠେଇକି ମୋ ପାଇଁ ନିଶ୍ଚୟ ଆଣିବୁ, ପ୍ଲିଜ୍ ଭାଇ।
Oh, stop this nonsense. ଆଉ ମୁଁ ଯାହା କହୁଛି ମନ ଦେଇ ଶୁଣ।
କାହିଁ, କ'ଣ ହେଇଛି କି?
ଗେସ୍ କଲୁ, ଆମେ ପୋଲିସ ଷ୍ଟେସନ ପହଞ୍ଚିବା ପୂର୍ବରୁ କିଏ ଏଠିକି ଆସି ସେ ସାବିତ୍ରୀକୁ ହେଲ୍ପ କରିବ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛି? ରାଜେଶ, ତୋ ରାଜେଶ।
ଆରେ ଭାଇ, ତୁ ଏସବୁ କଥା ପାଇଁ ଜମା ବି ଚିନ୍ତା କରନି। ତୁ ଭଲ ଭାବରେ ଜାଣିଛୁ ଯେ ରାଜେଶ ଆମ ସାଇଡ଼୍ରେ ହିଁ ଅଛି। ସାବିତ୍ରୀର ଭଲ ସାଙ୍ଗ ହିସାବରେ ସେ ଟିକେ ଭଲ ଲୋକି ଦେଖେଇବା ପାଇଁ ଚାଲି ଯାଇଥିବ। ତା ନହେଲେ ସେ ମୋ ଇନଷ୍ଟ୍ରକ୍ସନରେ ଚାଲେ, ମୋ ପାଇଁ କାମ କରେ।
ହେଲେ ତୁ କ'ଣ ରାଜେଶକୁ ପୋଲିସ ଷ୍ଟେସନ ଆସି ସାବିତ୍ରୀ ସାଙ୍ଗରେ ଦେଖା କରିବା ପାଇଁ କହିଥିଲୁ?
ନାଇଁ ତ।
ତା ମାନେ ସିଏ ତୋ ଇନଷ୍ଟ୍ରକ୍ସନ ଅନୁସାରେ ଚାଲୁନି, ସିଏ ଆଉ କାହା କଥାରେ ଚାଲୁଛି।
କିଏ, ଭୈରବ?
ହଁ, ସେମାନେ ମିଶିକି କାମ କରୁଛନ୍ତି। ରାଜେଶ ଆଉ ତୋ ହାତର ଖେଳନା ହେଇକି ନାହିଁ, ଭୈରବ ତାକୁ ୟୁଜ୍ କରୁଛି। ରାଜେଶ ସାବିତ୍ରୀ ପାଖକୁ ଯାଇ ତାଠୁ ସବୁ ଇନଫର୍ମେସନ୍ କଲେକ୍ଟ କରି ଭୈରବକୁ ଜଣାଉଛି ଆଉ ତାକୁ ସବୁ ଅସୁବିଧାରୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ତା ମାନେ ପ୍ରପର୍ଟି ପାଇବା ପାଇଁ ବି ସେ ରାଜେଶକୁ ୟୁଜ୍ କରିପାରେ ଆଉ ଦରକାର ପଡ଼ିଲେ ତୋତେ ରାସ୍ତାରୁ ହଟେଇ ଦେଇପାରେ।
ହ୍ୱାଟ୍? ନାଇଁ, ଏମିତି ହେଇପାରିବନି।
ଶୁଣ, ମୋତେ ଯିବାକୁ ହେବ, ହେଲେ ତୁ ଚିନ୍ତା କର ଯେ ଏ ଭୈରବ ଆଉ ରାଜେଶର ପାର୍ଟନରସିପ୍କୁ କେମିତି ଅଲଗା କରିହେବ। ରାଜେଶ ଯେମିତି ବି ହଉ ତୋ ହାତ ମୁଠା ରହିବା ଦରକାର, ନହେଲେ ଆମେ ଦିହିଁକି ଦିହେଁ ଟ୍ରାବୁଲରେ ଫସିଯିବା।
ଆରେ ଭୈରବ ଭାଇ, ଆମ ସୁଟରମାନଙ୍କ ପାଖରେ ସାକ୍ଷୀମାନଙ୍କ ଆଡ୍ରେସ୍ ଅଛି। ଆମ ସୁଟରମାନେ ସେ ସାକ୍ଷୀ ଦୁଇ ଜଣଙ୍କୁ ପୁରା ଉଡ଼େଇ ଦେବେ ଆଉ ସବୁକିଛି ଠିକ୍ ହେଇଯିବ। ତମେ ଦୟାକରି ଶାନ୍ତିରେ ବସ ଏଠି। ତମକୁ କେମିତି ଟହଲ ମାରିବା ଦେଖି ମୋ ମୁଣ୍ଡ ବି ବିନ୍ଧୁଛି।
ଜାଣିକି ଭାରି ଖୁସି ଲାଗିଲା ବ୍ରଦର, ମୋ ପାଇଁ ତମ ମୁଣ୍ଡ ବିନ୍ଧୁଛି। କିନ୍ତୁ ମୁଁ ଏଠି କ'ଣ ପାଇଁ ଟହଲ ମାରୁଛି ଜାଣିଛ? କାହିଁକି ନା ମୁଁ ନର୍ଭସ୍ ଅଛି। ଏଇଥର ଆମର ଏ ମିଶନ ଯଦି ଫେଲ୍ ମାରିଯାଏ, ତାହେଲେ ତମର ମୁଣ୍ଡ ଆଉ ଜମା ବିନ୍ଧିବନି। ତମ ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇକି ଚଟାଣରେ ଗଡ଼ୁଥିବ, ସାଇଡ଼ରେ ମୋ ମୁଣ୍ଡ ବି।
ଏ ଭୈରବ ଭାଇ, ଧମକ କ'ଣ ଦେଉଛ ମୋତେ? ତମ ଧମକ ଦେବା ମୋତେ ବନ୍ଦ କର। ମୁଁ ତମ ହାତର ଖେଳନା ନୁହେଁ। କ'ଣ କହିଲ ତମେ? ମିଶନ ଫେଲ୍ ହେଇଯିବ? କାହିଁକି? ଖାଲି ତମେ କହିଲ ବୋଲି ମୁଁ ସେମାନଙ୍କ ପାଖକୁ ମୋଟା ଅଙ୍କର ଆମାଉଣ୍ଟ ପଠେଇଛି। ଆଉ ସେମାନେ ହେଉଛନ୍ତି ପ୍ରଫେସନାଲ୍ ସୁଟର। ଖାଲି ହାୟର ଅଥରିଟି କହିଲେ ବୋଲି ସେମାନେ ଟିକେ ଆସିଛନ୍ତି।
କିଏ କହିଲେ ନ କହିଲେ ସେଟା ମୋତେ ଶୁଣାଅନି, ମୁଁ ଜାଣିଛି ଭଲ ଭାବରେ। ମୁଁ ବି ଏମାନଙ୍କ ଉପରେ ଆଗରୁ ଥରେ ଭରସା କରିଥିଲି, କିନ୍ତୁ କ'ଣ କଲେ ଜାଣିଛ? ଏମାନେ ଯାହାକୁ ମାରିବା କଥା ତାକୁ ନ ମାରିକି ଗୋଟେ ନିରୀହ ଲୋକକୁ ମାରି ଦେଇକି ଚାଲି ଆସିଲେ। ସବୁତକ ପ୍ଲାନ୍ ମୋର ଭଣ୍ଡୁର କରିକି ଥୋଇଦେଲେ। ମୋର ତ ବେଳା ଖରାପ, ମୁଁ କରିବି କ'ଣ? ଏମାନଙ୍କ ଉପରେ ଭରସା କରିବାକୁ ପୁଣି ଥରେ ମୁଁ ବାଧ୍ୟ ହେଉଛି। କାହିଁକି ଜାଣିଛ? ମୁଁ ଆମର ହାଇକମାଣ୍ଡକୁ ଅସନ୍ତୁଷ୍ଟ କି ନିରାଶ କରିବାକୁ ଚାହୁଁନି। ସେଇଥିପାଇଁ ଏ ଅପଦାର୍ଥଙ୍କ ଉପରେ ବିଶ୍ୱାସ କରୁଛି ପୁଣି ଥରେ। ଖାଲି ଭଗବାନଙ୍କୁ ଡାକ ଏ ମିଶନଟା ଯେମିତି ଫେଲ୍ ନ ହୁଏ, ନହେଲେ ମରିବା ସବୁ।
ନାଇଁ ପଣ୍ଡିତଜୀ, ଏମିତି ଅପମାନକୁ ମୁଁ କେବେ ବି ସହିପାରିବିନି। ବରଂ ମୁଁ ସାରା ଜୀବନ ହାଜତରେ ରହିକି ମୋ ନ୍ୟାୟ ପାଇଁ ମୁଁ ଅପେକ୍ଷା କରିବି। ପଣ୍ଡିତଜୀ, ଆପଣ ଶାନ୍ତିରେ ଘରକୁ ଯାଆନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଦେଖିବେ ସବୁ କିଛି ଠିକ ହେଇଯିବ।
ମୁଁ ତମକୁ କେତେ ଖୋଜିଲିଣି, ତମେ ଏଠି କଣ କରୁଛ?
ମୋର କିଛି କାମ କରିବାର ଅଛି।
କାମ? କି କାମ?
ସଞ୍ଜୀବନଙ୍କ ପ୍ରପର୍ଟି କାମ।
କଣ ହେଲା? ନାଇଁ ମାନେ ତମ ପ୍ରପର୍ଟି ତ? ନାଇଁ ନାଇଁ, ମାନେ ଆମ ପ୍ରପର୍ଟି ତ?
ନାଇଁ ସୁଷମା, ସଞ୍ଜୀବନଙ୍କ ପ୍ରପର୍ଟି। ଆଉ ମୁଁ ଜାଣିଛି, ଆଉ ତମେ ବି ଭଲ ଭାବେ ଜାଣିଛ, ମୁଁ ସଞ୍ଜୀବନ ନୁହେଁ।
ମାନେ କଣ ତମେ କହିବାକୁ ଚାହୁଁଛ? ତମେ ହିଁ ସଞ୍ଜୀବନ?
ମୁଁ ତମ କଥା କାଲି ରାତିରେ ଶୁଣି ସାରିଛି ସୁଷମା। ତମେ କାହାକୁ ମିଛ କଥା କହିଲ ଯେ ମୁଁ ତମ ସାଙ୍ଗରେ ରହୁନି ବୋଲି? ଆଉ ମୁଁ ଏକଥା ରିଏଲାଇଜ୍ କଲି ଯେ ତମେ ମୋ ଅସ୍ତିତ୍ୱକୁ ପୋଛି ଦେବାକୁ ଚାହୁଁଛ, ଆଉ ମୋ ମନ ଭିତରେ ଏଇ ଧାରଣା ସୃଷ୍ଟି କରିବାକୁ ଚାହୁଁଛ ଯେ ମୁଁ ହେଉଛି ତମ ସଞ୍ଜୀବନ।
ମିଷ୍ଟର ଆକାଶଙ୍କ ସାଙ୍ଗରେ ଯୋଉ ଡକ୍ଟରଙ୍କର ମର୍ଡର ହେଇଥିଲା ଆଉ ଆପଣମାନେ ତାର I witness ଥିଲେ, ସେଇ ବିଷୟରେ କଥା ହେବାର ଅଛି। ଆପଣ ଆଉ ମିଷ୍ଟର ଆକାଶ ଯଦି ପୋଲିସ ଷ୍ଟେସନକୁ ଆସିପାରନ୍ତେ।
ମୁଁ ଆକାଶ ନୁହେଁ ବୋଲି ତମେ ଏଯାଏଁ ଜାଣିନ, ଅନ୍ୟ କେହି ବି ଜାଣିନାହାନ୍ତି, କିନ୍ତୁ ତମେ ତାଙ୍କୁ ମିଛ କଥା କାହିଁକି କହିଲ? କାହିଁକି?
ନାଇଁ, ମୁଁ ମାନେ
ମୁଁ ମାନସିକ ସ୍ତରରେ ନିଜକୁ ସଞ୍ଜୀବନ ବୋଲି ଗ୍ରହଣ କରିନେବାରେ ବଡ଼ ଦ୍ୱନ୍ଦ୍ୱ ଆଉ ଅସୁବିଧାରେ ଥିଲି। ଆଉ ସେ ସଞ୍ଜୀବନ ଜୀବନର କୌଣସି କଥା ମୋର ମନେ ନାହିଁ, କିନ୍ତୁ ମୁକ୍ତାପୁର ଗାଁରେ ମୁଁ ଯେଉଁ ଆକାଶ ଡାକ ଶୁଣିଲି, ସେଇଟା ବାରମ୍ବାର ମୋ ସ୍ମୃତିରେ ଉଙ୍କି ମାରୁଛି। କିନ୍ତୁ ତମ ପ୍ଲାନ୍ ଅନୁସାରେ ମୁଁ ସଞ୍ଜୀବନ ଘରକୁ ଏଇଥିପାଇଁ ଗଲି ଯେ ମୁଁ ତମ ମନରେ ଦୁଃଖ ଦେବା ପାଇଁ ଚାହୁଁନଥିଲି। ଆଉ ସେଠି ପହଞ୍ଚିଗଲା ପରେ ମୁଁ ଭଲ ଭାବରେ ଜାଣିପାରିଲି ଯେ ମୁଁ ସଞ୍ଜୀବନ ନୁହେଁ, ମୁଁ ସଞ୍ଜୀବନ ହେଇପାରିବିନି। କିନ୍ତୁ ମୁଁ ଭାବୁଛି ତମେ ଏଇଆ ଚାହୁଁଥିଲ ଯେ ମୁଁ ପ୍ରକୃତରେ କିଏ ମୁଁ ଜାଣିଯାଏ। ହେଲେ ଏବେ ତମ ମିଛ କଥା କହିବା ଶୁଣିବା ପରେ ମୋତେ ତମ ଉଦ୍ଦେଶ୍ୟ ଉପରେ ବି ସନ୍ଦେହ ହେଲାଣି। ତମେ ଏମିତି କାହିଁକି କରୁଛ? ତମେ ଏମିତି କାହିଁକି ଚାହୁଁଛ ଯେ ସମସ୍ତେ ମୋତେ ଆକାଶ ନୁହେଁ ସଞ୍ଜୀବନ ବୋଲି ଭାବନ୍ତୁ? କାହିଁକି? ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ତମେ ମୋତେ ମିଛ ନ କହି ସତଟା କ'ଣ କୁହ, କୁହ ସତ କ'ଣ?
ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ଭଳିଆ ପବିତ୍ର ରଥଯାତ୍ରା ଦିନରେ ତମେ ସବୁ କିଛି ଠିକ୍ କରିଦିଅ। ମୋ ପାଇଁ ମୋ ପରିବାର ଲୋକେ ଗୁଡ଼ାଏ କଷ୍ଟ ପାଇଲେଣି। ମୁଁ ତମଠୁ ଆଜି ଦୁଇଟା ଜିନିଷ ମାଗିବି। ମୋତେ ଏ ବିପଦରୁ ମୁକୁଳେଇ ଦେଇ ମୋ ଘର ଲୋକଙ୍କ ପାଖକୁ ନେଇଯାଅ, ଆଉ ଏମିତି କିଛି ଚମତ୍କାର କର ଯେ ଜୟ ବି ତାଙ୍କ ଘର ଲୋକଙ୍କ ପାଖକୁ ଫେରି ଆସନ୍ତୁ। ସେମିତି ହେଲେ ହିଁ ମୋ ପରିବାର ଲୋକେ ଖୁସି ହେବେ। ଅଫିସର, ଆମେ ଯଦି ଏମିତି ଭିଡ଼ ଭିତରେ ଫସିକି ରହିବା ତାହେଲେ କୋଉଠି କେମିତି ଯାଇ ପହଞ୍ଚିବା?
ମୁଁ ବି ଠିକ୍ ଏଇ କଥାକୁ ଡରୁଥିଲି। ଥାନାରୁ ବି ଶୀଘ୍ର ବାହାରିଥିଲି, ହେଲେ ଏଠି ଏତେ ଭିଡ଼ ଯେ।
ଆକାଶ, ସେଇ ଆକାଶ, ଆକାଶ!
ମାନେ ଏଇ କେସ୍ର ସାକ୍ଷୀ?
ହଁ ଅଫିସର, ସେଇ ସେଇ ଆକାଶ। ନାଇଁ ନାଇଁ, ସେମାନେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଅଫିସର, ଅଫିସର, ସେମାନେ ତାଙ୍କୁ ମାରି ପକେଇବେ, ମାରି ପକେଇବେ ଅଫିସର।
Madam, madam, madam.
ଆରେ ସାବିତ୍ରୀ ମ୍ୟାଡ଼ାମ, କ'ଣ କରୁଛନ୍ତି ଆପଣ? ସାବିତ୍ରୀ ମ୍ୟାଡ଼ାମ, ରହିଯାଆନ୍ତୁ ମ୍ୟାଡ଼ାମ।
ଆକାଶ!
ତମେ ଠିକ ଅଛ ତ? ତମେ କୋଉଠୁ ଆସିଲ ଏବେ?
ମୁଁ କୋର୍ଟକୁ ଯାଉଥିଲି, ଆଜି ମୋର ଟ୍ରାଏଲ୍ ଅଛି ତ ସେଇଥିପାଇଁ।
ଚାଲ, ମୁଁ ବି ତମ ସାଙ୍ଗରେ ଯିବି, କାହିଁକି ନା ମୁଁ ହେଉଛି ସେ ମର୍ଡର କେସ୍ର I witness.
ଆମେ ତମକୁ ହିଁ ଖୋଜୁଥିଲୁ, କିନ୍ତୁ ତମେ ନିଜ ଆଡୁ ଆସିଲନି। ଆଉ ସେମାନେ ତମ ନର୍ସକୁ ଯେତେବେଳେ ତମେ ଫୋନ କଲେ, ସେ କହିଲେ।
ମୁଁ ଜାଣିଛି, କିନ୍ତୁ ସେଇଟା ହେଉଛି ଗୋଟେ ଲମ୍ବା କାହାଣୀ। ହେଲେ ଏବେ ମୁଁ ଆସିଯାଇଛି, ତମ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ସବୁ ପ୍ଲାନ୍ ବେକାର ହେଇଗଲା। ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି।
ତମେ ମୋତେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିଛ। ମୋ ଦ୍ୱାରା ଯାହା ସମ୍ଭବ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଚାଲ, ତମେ କେମିତି ଫ୍ରି ହବ ଆମେ ସେ ବ୍ୟବସ୍ଥା କରିବା।
ଆପଣଙ୍କର ତ ଭାରି ସାହସ, ଆପଣ ପୋଲିସ ଗାଡ଼ିରୁ ଡିଆଁ ମାରି ଚାଲି ଯାଉଛନ୍ତି।
ନାଇଁ ନାଇଁ ଅଫିସର, ମୁଁ ଚାଲି ଯାଉନଥିଲି। ସେ ଆକାଶ ଥିଲେ ସେ।
ଆମେ ଆପଣଙ୍କ ମିଛ ଷ୍ଟୋରି ଶୁଣିବାକୁ ଚାହୁଁନୁ।
ନାଇଁ ନାଇଁ ଅଫିସର, ମୁଁ ମିଛ କଥା କହୁନି। ଆପଣ ମୋ କଥା ଟିକେ ବିଶ୍ୱାସ କରନ୍ତୁ। ସେ ଆକାଶ ଥିଲେ।
ଚାଲନ୍ତୁ।
ବିଶ୍ୱାସ କରନ୍ତୁ।
ନାଇଁ, ମୁଁ ବି ତମ ସାଙ୍ଗରେ ଯିବି। ନାଇଁ।
ବହୁତ ବାଘ ବଜାରୀ ଖେଳ ଖେଳିଲ ମୋ ସାଙ୍ଗରେ, ଏଥର ଚାଲ, ମୁଁ ତତେ ଖେଳେଇବି ଆଉ ତୁ ଖେଳିବୁ। ଚାଲ।
ତତେ ମୋ କବଳରୁ କେହି ବଞ୍ଚେଇ ପାରିବେନି। ମତେ ଯିଏ ଡବଲ କ୍ରସ୍ କରିବାକୁ ଚେଷ୍ଟା କରେ ତାର ଅବସ୍ଥା ମୁଁ କ'ଣ କରେ ସେଇଟା ତୁ ତ ନିଜ ଆଖିରେ ଦେଖିଛୁ ରେ ଭଗିଆ। ସେ ଡାକ୍ତର ବୁଢ଼ାର କ'ଣ ହେଲା ସେଇଟା ତୁ ତ ଭଲ ଭାବରେ ଜାଣିଛୁ ନା, କାହିଁକି ନା ତୁ ହିଁ ହଉଛୁ ସେ କେସ୍ର I witness. ଜୟ ଜଗନ୍ନାଥ। ତତେ ମାରିବା ପାଇଁ ୟାଠାରୁ ଭଲ ଶୁଭ ଦିନ ଆଉ କେବେ ବି ମିଳିବନି। ସେପଟରେ ରଥର ଚକ ଗଡୁଥିବ ଆଉ ଏପଟରେ ତୋ ଜୀବନର ଚକ ଠପ୍ ହେଇଯିବ।